ହାଇ, ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ମୁଁ ଆସିଛି ଦେଓଗଡ଼, ଦେଓଗଡ଼ର ୱାଟରଫଲ୍। ଚାଲନ୍ତୁ ଆଗକୁ ଯାଇକି ଦେଖିବା।
ବହୁତ ମନଲୋଭା ଦୃଶ୍ୟ। ପ୍ରକୃତି ଏଠି ଚଳଚଞ୍ଚଳ। ପରିବେଶ ବହୁତ ସୁନ୍ଦର, ବହୁତ ଶାନ୍ତ। ବର୍ଷର ଯେକୌଣସି ସମୟରେ ଆସିଲେ ବି ଥଣ୍ଡା ଲାଗିଥାଏ। ବହୁତ ସୁନ୍ଦର ପରିବେଶ। ବର୍ଷ ସାରା ଜଳପ୍ରପାତରୁ ଜଳ ବାହାରୁଥାଏ, ବହୁତ ଥଣ୍ଡା ପାଣି।
ଇସ୍, କି ସୁନ୍ଦର ପାଣି! ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଏଇ ୱାଟରଫଲ୍ ବହୁତ ବଡ଼ ୱାଟରଫଲ୍, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଗକୁ ଯାଇକି ମୁଁ ସବୁ ଦେଖାଉଛି। ମାନେ କି ଖତରନାକ ପାଣି ଝରୁଛି ଏତେ ଉଚ୍ଚାରୁ! ମୁଁ ଆଜି ଯାଏ ଏମିତି ଏତେ ବଡ଼ ୱାଟରଫଲ୍ ଦେଖିନଥିଲି। ଏଇଟା ଫାଷ୍ଟ ଆସିଛି। ବହୁତ ସୁନ୍ଦର ଲାଗୁଛି। ମାନେ ଏତେ ଥଣ୍ଡା ଲାଗୁଛି ଏଇ ଜାଗାଟା, ବହୁତ ଶାନ୍ତି ଲାଗୁଛି। ମାନେ ଏଇଠି ରହିଯିବାକୁ ଇଚ୍ଛା ହଉଛି, ବହୁତ ହି ଭଲ ଲାଗୁଛି। ଏଇଠି ଏମିତି ଖରା ଦିନ, ବର୍ଷା ଦିନ ସବୁବେଳେ ଏମିତି ପାଣି ଝରେ। ମାନେ ଏମିତି ସବୁବେଳେ ଏମିତି ହିଁ ସୁନ୍ଦର ଦେଖାଯାଏ। ପାଣି କି ଖତରନାକ ଦେଖାଯାଉଛି! ମାନେ ଦେଖିଲେ ପୁରା ମନ ଯାଉନି। କେତେ ଉପରରୁ ଝରୁଛି ପାଣି। ଏ ପାଣି ଗୁଡାକ ଏମିତି ଆଗକୁ ଯାଇଛି ସବୁ। ଏବେ ଚାଲନ୍ତୁ ଦେଓଗଡ଼ର ପିକନିକ୍ ସ୍ପଟକୁ ଦେଖିବା। ବହୁତ ସୁନ୍ଦର ଜାଗା, ବହୁତ ବଡ଼ ଜାଗା, ବହୁତ ଥଣ୍ଡା ଜାଗା। ଶୀତଦିନେ ବହୁତ ଭିଡ଼ ହୁଅନ୍ତି ଭୋଜି କରିବା ପାଇଁ। ଏଇଟା ସେଇ ଗାଡ଼ି ଷ୍ଟାଣ୍ଡ, ଏଇଠି ଗାଡ଼ି ରଖାଯାଏ। ଆଉ ଏଇଠି ସାଇଡ଼ରେ ଟିକେଟ ଘର ଅଛି, ଏଇଠି ଟିକେଟ କାଟିବାକୁ ପଡ଼େ ଆଉ ଜଣଙ୍କୁ 20 ଟଙ୍କା ନିଏ। ଆପଣମାନେ ଯେବେ ସୁବିଧା ସୁଯୋଗ ପାଇବେ, ନିଶ୍ଚୟ ଆସିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।